ଭାଇ, ସନାତନୀ ଫିଲ୍ମକୁ ନେଇକି ଗୋଟେ ଜୋରଦାର ବିବାଦ ରହିଛି। ବ୍ୟାନ୍ କରିବା ପାଇଁ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ବାଲା ଉପଦେଶ ଦେଇଛନ୍ତି।
ଦେଖନ୍ତୁ, ଏଇ ଜିନିଷକୁ ନେଇକି ତ ଏବେ ପୁରା ଓଡ଼ିଶାରେ ଗୋଟେ ବିବାଦ ଚାଲିଛି। ବିବାଦ ତ କହିବେନି କି ଓଡ଼ିଶା ଲୋକମାନଙ୍କୁ ବହୁତ ଦିନ ପରେ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ପରେ ବୋଧେ ଯଦି ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ କିଛି ପ୍ରୟାସ ହେଇଥାଏ, ତ ଏଇ ମୁଭିଟି ଆଉ ଫିଲ୍ମ ମାଧ୍ୟମରେ ପୁଣି ସେଇ କଥାକୁ ଲୋକମାନଙ୍କ କାନକୁ ଆସୁଛି କି ଓଡ଼ିଶାରେ କୋଉ ପ୍ରକାର ଭାବେ ମିଶନାରୀ ମାନେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବୁଲିକି ଧର୍ମାନ୍ତୀକରଣ କରୁଛନ୍ତି, ତାର ର୍ୟାକେଟ ଆଜି ସାମ୍ନାକୁ ଆସୁଛି। ଆଉ ଯୋଉମାନେ ବିବାଦ କରୁଛନ୍ତି, ଯଦି ଆପଣମାନେ ସେମାନଙ୍କର ଡାଟା ଖୋଲିବେ, ସେମାନଙ୍କର କାଗଜ କଲମରେ ଆଜି ମଧ୍ୟ ସେମାନେ ଏସସି ଏସଟି ସମାଜରେ ଆସୁଛନ୍ତି। କୋଉଠି ନା କୋଉଠି ଆପଣ ଯଦି ଦେଖିବେ, କୋରାପୁଟ, ମାଲକାନଗିରି, କନ୍ଧମାଳ ଅଞ୍ଚଳରେ ଆଜି ବି କାଗଜ କଲମରେ 2% ତ ନୁହଁ, 2-4 ଜଣ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କିନ୍ତୁ ଆଜି ବି ସେଠି 500 1000 ଲେଖା ଚର୍ଚ୍ଚ ଗଭର୍ଣ୍ଣମେଣ୍ଟ ଜାଗାରେ ଗଢି ଉଠୁଛି। ଆମର କୌଣସି ମଜହବକୁ ବିରୋଧ ନାହିଁ। ସନାତନ ଧର୍ମ, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏଇ ମୁଭି ମାଧ୍ୟମରେ କେବଳ ଓଡ଼ିଶାରେ ଚାଲିଥିବା ଏଇ ଯୋଉ କଳା ରାକେଟକୁ, ବିଦେଶରୁ ଫଣ୍ଡିଂ ଆସିକି ଯୋଉ ପ୍ରକାର ଓଡ଼ିଶାର ସଂସ୍କୃତି, ପରମ୍ପରା, ଭାରତର ଐତିହ୍ୟ ସଂସ୍କୃତିକୁ ମିଟା ଯାଉଛି, ଯେମିତି ଇଂରେଜ ମାନେ ଆମ ଦେଶକୁ ଆସିଥିଲେ ଆଉ ସେମାନେ ଦେଶର ଶାସନ କରିବା ସମୟରେ ତାଙ୍କର ବିଚାରଧାରା ଆଉ ତାଙ୍କର ଯୋଉ କମ୍ୟୁନାଲ ଚିନ୍ତାଧାରାକୁ ପିଲାମାନଙ୍କ ସ୍କୁଲରେ ହଉ, କନଭେଣ୍ଟ ସ୍କୁଲ ମାଧ୍ୟମରେ ହଉ, ଏଇ ପ୍ରକାର ମିଶନାରୀ ମାନଙ୍କ ମାଧ୍ୟମରେ ହଉ, ସେବା କାର୍ଯ୍ୟ ମାଧ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରାଯାଇଥିଲା। ଯେମିତି ସ୍ୱାଧୀନତା ପୂର୍ବରୁ ଚାଲିଥିଲା, ଆଜି ସ୍ୱାଧୀନତା ପରେ ବି ମଧ୍ୟ ସେ ସବୁ ଜିନିଷ ଚାଲିଛି ସାମ୍ବିଧାନିକ ଦୁଆ ଦେଇକି। ଆଉ ଆଜି ଦେଖୁଥିବେ କି ସରକାର ବଦଳିଲା ପରେ, କେନ୍ଦ୍ରରେ ଗୋଟେ ରାଷ୍ଟ୍ରବାଦ ସରକାର ଆସିଲା ପରେ କୋଉଠି ନା କୋଉଠି ଏଇ ଜିନିଷର କମି ଆସିଛି ଆଉ ଲୋକମାନେ ଏବେ ଜାଗୃତ ହବା ଆରମ୍ଭ କଲେଣି। ଆଉ ଫିଲ୍ମଟା ତ ଆଜି କିଛି ଗୋଟେ ପ୍ରୟାସ କରାଗଲା ଜାଗୃତ କରିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ଆସିଲା, ଯୋଉ ଫିଲ୍ମ ମାଧ୍ୟମରେ ଆଜି ଓଡ଼ିଶାର ବାସ୍ତବ ଚିତ୍ରକୁ ଦର୍ଶାଯାଇଛି। ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟା କାରଣର ଘଟଣା ପ୍ରାୟତଃ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ ଆଉ ମର୍ମାହତ କରିଥିଲା। ଆଉ ଆଜି ତାଙ୍କର ଆତ୍ମାକୁ କୋଉଠି ନା କୋଉଠି ସେତିକି ଶାନ୍ତି ମିଳୁଥିବ କି କୋଉଠି ନା କୋଉଠି ସିଏ ସିନା ନାହାନ୍ତି, କିନ୍ତୁ ତାଙ୍କର ଯୋଉ ପ୍ରୟାସ ଜାରି ରହିଥିଲା, ସେ ପ୍ରୟାସ ଆଜି ବି ସମାଜରେ କିଛି ଜଣ ମାନେ ଚଲାଉଛନ୍ତି। ଆଉ ମୁଭି ଯୋଉ ବନ୍ଦ ହବା କଥା କୁହାଯାଉଛି, ମୁଭି ବ୍ୟାନ୍ ହବା କଥା କୁହାଯାଉଛି, ସେମିତି କୌଣସି କିଛି ହବାର ନାହିଁ। କାରଣ ସରକାର ଆଉ ହାଇକୋର୍ଟ ଗତକାଲି ମଧ୍ୟ ଏକୁ କୌଣସି ବ୍ୟାନ୍ ହବନି ବୋଲି ମଧ୍ୟ ଜଣାଇ ସାରିଛନ୍ତି। କାରଣ ସେନ୍ସର ବୋର୍ଡ ଯେବେ ପରମିଶନ ଦେଇସାରେ, ସେଥିରେ କୌଣସି ଫିଲ୍ମ କେହି ବ୍ୟାନ୍ କରିପାରିବେ ନାହିଁ। ଆଉ ଗୋଟେ ସବୁଠୁ ବଡ କଥା ମୁଁ କହିବି, ଆସନ୍ତାକାଲି ମୁଭି ରିଲିଜ ହବ। ଓଡ଼ିଶାରେ ବହୁତ ଫିଲ୍ମ ହଲ୍, ସିନେମା ହଲ୍ ଗୁଡ଼ିକ ଡରିକି ଫିଲ୍ମ ନେଉନଥିଲେ, କିନ୍ତୁ ଦେଖିବାକୁ ମିଳୁଛି ବହୁତ ସାରା ତାଙ୍କର ଯେତେବେଳେ କଳାକାର ସହିତ ଆମେ କଥା ହଉଥିଲୁ, ସେମାନେ କହୁଛନ୍ତି କି ଫିଲ୍ମ ହଲ୍ ମାଲିକ ମାନେ ତାଙ୍କ ନିଜ ହିସାବରେ ଆସିକି ଫିଲ୍ମ ନେଉଛନ୍ତି ଆଉ ଲୋକମାନେ ମଧ୍ୟ ସ୍ୱ ହିସାବରେ ଦେଖିବା ପାଇଁ ଯାଉଛନ୍ତି। ମୁଁ ତ କହିବି, ଏଇଟା କେବଳ ଆମେ ମାନେ ପ୍ରଚାର ପ୍ରସାର କରୁଛୁ, ଆମର କିଛି ସ୍ୱାର୍ଥ ନାହିଁ। ସ୍ୱାର୍ଥ ଗୋଟିଏ କି ସଂସ୍କୃତି ପରମ୍ପରା ବଞ୍ଚି ରହୁ। ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ସ୍ୱାର୍ଥରେ କି କୌଣସି ମାନେ ଜବରଦସ୍ତି ଧର୍ମାନ୍ତୀକରଣ ହଉଛନ୍ତି, ସେମାନେ କହିତେ ଗଲେ ଭାଇ, ଆମେ କୁହନ୍ତି ସନାତନ ଧର୍ମ ବସୁଧୈବ କୁଟୁମ୍ବକମ କଥା କୁହେ। ଆମ ପାଖରେ ଆମ ସମସ୍ତଙ୍କୁ ନିଜର ବୋଲି ମାନୁ। ତା ମାନେ ନୁହଁ ଯେ ଆମ ସଂସ୍କୃତି ପରମ୍ପରା କିଏ ମିଟେଇବ, ଆମ ସଂସ୍କୃତି ପରମ୍ପରା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ। କିଏ କହିବ କି ଯେମିତି ମୁଁ କାଲି ଗୋଟେ ଭିଡିଓ ପକେଇଥିଲି, କମେଣ୍ଟ ସେକ୍ସନ ଜଣେ ଭାଇ ଲେଖିଛି, କହିଲା, ଭାଇ, ଆମ ଘରକୁ ଆସିକି ବହୁତ ଜଣ ଆମକୁ ପ୍ରବର୍ତ୍ତେଇଲେ, ଆମକୁ ପଇସା ଲୋଭ ଦେଲେ, ଚାକିରି ଦେଇଦେବୁ କି ତମେ ସନାତନ ଧର୍ମକୁ ଛାଡ଼ିଦିଅ। ମାନେ ସେମାନେ ଲୋକଙ୍କ ସାମ୍ନାରେ କହିବେ କି ଆମେ ଧର୍ମାନ୍ତୀକରଣ କରୁନୁ, ଆମେ ଯୀଶୁଙ୍କ ପାଇଁ ପ୍ରାର୍ଥନା କରୁଛୁ। କିନ୍ତୁ ଭିତରେ ସେମାନେ କହିବେ ଯଦି କାହାର ଦେହ ଖରାପ ହେଇଯାଇଛି କି ୟା ଭିତରେ ଶୈତାନ ପଶିଛି, ହିନ୍ଦୁ ଦେବାଦେବୀ ମାନେ ଶୈତାନ, ଏମିତି ଅନେକ କିଛି ଜିନିଷ ସେମାନେ କୁହନ୍ତି, ଯୋଉଟା ଆପଣ ଯଦି ଟିକେ ଭିତରକୁ ଯାଇକି ରିସର୍ଚ୍ଚ କରିବେ, ଟିକେ ଗ୍ରାଉଣ୍ଡକୁ ଯିବେ, ତାହେଲେ ଆପଣ ଏଇ ଜିନିଷ ବିଷୟରେ ଜାଣିପାରିବେ। ଆଉ ଏଇ ମୁଭିକୁ ଯେତେ ବିରୋଧ କରାଯିବ, ଏଇ ମୁଭିକୁ ଯେତେ ଆନ୍ଦୋଳନ କରାଯିବ, ଏଇ ମୁଭି ସେତେ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇଟା କେବଳ ମୋର କର୍ତ୍ତବ୍ୟ ନୁହଁ, ଫିଲ୍ମ ଯିଏ ବନଉଛି ତାଙ୍କର କର୍ତ୍ତବ୍ୟ ନୁହଁ, ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତ ହିନ୍ଦୁ ମାନଙ୍କର କର୍ତ୍ତବ୍ୟ, ସମସ୍ତ ସାଧୁ ସନ୍ତ ମାନଙ୍କର କର୍ତ୍ତବ୍ୟ। ଏବେ ସମୟ ଆସିଛି ଯେ ଫିଲ୍ମ ମାଧ୍ୟମରେ ସମସ୍ତ ହିନ୍ଦୁ ଜାତିର ଲୋକମାନେ ଆଗକୁ ଆସିବା ଆବଶ୍ୟକ। ଆଉ ଗାଁ ଗାଁରେ, ଘରେ ଘରେ କେମିତି ଲୋକ ଫିଲ୍ମ ପହଞ୍ଚିବ, ଯୋଉ ଯୋଉ ଅଞ୍ଚଳରେ ବେଶୀ କନଭର୍ଟେଡ ହଉଛନ୍ତି, ଯୋଉ ଯୋଉ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ନ ପହଞ୍ଚିବା କାରଣରୁ, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟଗତ ପହଞ୍ଚିବା, ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବା କାରଣରୁ, ସେଥିପାଇଁ ସେମାନେ ଆଜି କିଛି ଜଣଙ୍କ ପ୍ରଲୋଭନରେ ଏଇସବୁ ଜିନିଷକୁ ଆପଣେଇ ନେଉଛନ୍ତି, ସେମାନଙ୍କ ପାଖରେ ମୁଭି ପହଞ୍ଚିବା ଆବଶ୍ୟକ। ଆଜି ଗୋଟେ ନ୍ୟୁଜରେ ମୁଁ ଦେଖିଲି, ଅର୍ଗସ ନ୍ୟୁଜରେ, କି ପାଦ୍ରୀ ମାନେ, ଆନ୍ଧ୍ରପ୍ରଦେଶର କିଛି ପାଦ୍ରୀ ମାନେ ଷଡ଼ଯନ୍ତ୍ର କରୁଛନ୍ତି ଜୁମ୍ ମିଟିଂରେ କି ଓଡ଼ିଶାରେ ଫିଲ୍ମ ରିଲିଜ ହେଲେ ସେମାନେ ଦଙ୍ଗା କରିବେ, ଅଶାନ୍ତି ପରିସ୍ଥିତି ସୃଷ୍ଟି କରିବେ। ମୁଁ ତ ଏତିକି କହିବି କି ସରକାରଙ୍କ ଉପରେ ଆମର ସେତିକି ଭରସା ଅଛି, ଯିଏ ଏଇ ପ୍ରକାର ଅଶାନ୍ତି ପରିସ୍ଥିତି ସୃଷ୍ଟି କରିବ, ତାଙ୍କ ଉପରେ ଆଇନଗତ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆଜି ହିନ୍ଦୁ ସମାଜକୁ ଆଉ ହିନ୍ଦୁମାନଙ୍କୁ ଜାଗୃତ ହେବାର ସମୟ ଆସିଛି। କେତେବେଳେ କିଏ କହୁଛି ଭାରତକୁ ଆମେ ଗଜୁଆ ହିନ୍ଦୁ କରିଦେବୁ, କେତେବେଳେ କିଏ କହୁଛି ଆମେ ଭାରତକୁ ସମ୍ପୂର୍ଣ୍ଣ ଇସାଇ ରାଷ୍ଟ୍ର କରିଦେବୁ। ଆରେ ଭାଇ, ସବୁ ଯଦି ଭାରତଟାକୁ ଉପରେ ନଜର ରଖିବେ, ଆଜି ପୁରା ବିଶ୍ୱ ଆପଣମାନେ ବୁଲି ଆସନ୍ତୁ, କୋଉଠି ବି ଗୋଟେ ଆପଣ ହିନ୍ଦୁ ମାନଙ୍କର ରାଷ୍ଟ୍ର ପାଇବେନି। କୋଉ ଦେଶକୁ ଆଜି ଯାଏଁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଇନି। ପୁରା ବିଶ୍ୱରେ 56 ଇସଲାମିକ କଣ୍ଟ୍ରି ଅଛି, 100ରୁ ଅଧିକ ଇସାଇ କଣ୍ଟ୍ରି ଅଛି, 10ରୁ 20 ବୁଦ୍ଧିଷ୍ଟ ମାନଙ୍କ ପାଇଁ କଣ୍ଟ୍ରି ଅଛି। କିନ୍ତୁ ଆମ ହିନ୍ଦୁ ମାନଙ୍କ ପାଇଁ 100 କୋଟି ହିନ୍ଦୁ ଅଛନ୍ତି, ଯୋଉ ସଂସ୍କୃତି ପରମ୍ପରା ସବୁଠୁ ପୁରାତନ, ହିନ୍ଦୁ ମାନଙ୍କ ପାଇଁ କୌଣସି ବି ଗୋଟେ ରାଷ୍ଟ୍ର ନାହିଁ। କୋଉ ରାଷ୍ଟ୍ରକୁ ବି ହିନ୍ଦୁ ରାଷ୍ଟ୍ର ଆଜି ଘୋଷଣା କରାଯାଇନି। ଆଜି ଯଦି ଅନ୍ୟ କୌଣସି ରାଷ୍ଟ୍ରରେ ଯଦି ହିନ୍ଦୁମାନେ ପ୍ରତାରିତ ହଉଛନ୍ତି, ସମସ୍ତେ ଆଜି ଭାରତକୁ ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? କାରଣ ଭାରତରେ ଆଜି ଆଜି ସବୁଠୁ ଅଧିକ ହିନ୍ଦୁମାନେ ରହୁଛନ୍ତି। ଆଜି ଭାରତର ଶାସନ ଜଣେ ହିନ୍ଦୁ ରାଜା ପାଖରେ ଅଛି। ଭାବନ୍ତୁ, ଯଦି ଆମେ ମାନେ ଆଜି ଯଦି ଭାରତରୁ ପ୍ରତାଡ଼ିତ ହବା, ତାହେଲେ ଆମେ କୋଉ ରାଷ୍ଟ୍ରକୁ ଯିବା? ଆମ ପାଖରେ କୋଉ ଦେଶ ଅଛି ଯେ ଆମକୁ ସେ ଆପଣେଇ ନେବ? 56ଟା ଇସଲାମିକ କଣ୍ଟ୍ରି ଅଛି, ସେମାନେ ତାଙ୍କୁ ଆପଣେଇ ନେବେ। କେତେ ଇସାଇ କଣ୍ଟ୍ରି ଅଛି, ସେମାନେ ଆପଣେଇ ଦେବେ। ହେଲେ ଆମ ଭାରତୀୟ ମାନଙ୍କ ପାଇଁ କୋଉ ଦେଶ ଅଛି? ଏବେ ଆମେରିକାର ନୂଆ ସରକାର ବନେଇଲା, ସେଠି ତାଙ୍କର ଯୋଉମାନେ ଇଲିଗାଲ ରହିଥିଲେ, ସେମାନେ ଭାରତକୁ ପଠେଇଦେଲେ। ଏଇଠୁ ଆପଣମାନେ ବିଚାର କରନ୍ତୁ, ଭାରତ ହଉଛି ଗୋଟିଏ ଦେଶ ଯୋଉଠି 100 କୋଟି ହିନ୍ଦୁ ମାନଙ୍କ ପାଇଁ, ଭାରତୀୟ ମାନଙ୍କ ପାଇଁ ଜାଗା। ଯଦି ଆମେ ଯଦି ଏଇ ମିଶନାରୀ ମାନେ, ଆପଣମାନେ ଭାବନ୍ତୁ, ଆଜି ମିଶନାରୀ ମାନଙ୍କୁ ପଇସା କୋଉଠୁ ଆସୁଛି? ବିଦେଶରୁ। ବିଦେଶର କଣ କୌଣସି ଲୋକ ଗରିବ ନାହାନ୍ତି? ବିଦେଶର କଣ କୌଣସି ଲୋକଙ୍କ ପାଖରେ ମୌଳିକ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚୁଛି? ସେମାନଙ୍କ ପାଖରେ ଏତେ ସୁବିଧା ଅଛି, ସେମାନେ ଖାଇବାକୁ ପାଉନାହାନ୍ତି, ମରୁଛନ୍ତି, କିନ୍ତୁ ସେମାନେ ପଇସା ପଠେଇ ଦଉଛନ୍ତି ଭାରତକୁ। ଓଡ଼ିଶାରେ ଆମ କୋରାପୁଟ, କନ୍ଧମାଳ, କେନ୍ଦୁଝର ଯାଇକି କୋଉ ଆଦିବାସୀ ଅଞ୍ଚଳ, ଯୋଉ ଅଞ୍ଚଳକୁ ଆମେ କେବେ ଯାଇନଥିବା, ସେଠି ଆସିକି କୋରାପୁଟରୁ କି ଅନ୍ୟ କୌଣସି ରାଜ୍ୟରୁ ଆସି ମିଶନାରୀ ମାନେ କେମିତି ପହଞ୍ଚୁଛନ୍ତି, ଆମେ ଜାଣିପାରୁନାହାନ୍ତି। ଏଙ୍କ ଘରେ ଏଇ ଅସୁବିଧାଟା ହଉଛି, ଗୋଟେ ବାହାର ଷ୍ଟେଟର ଲୋକ କେମିତି ଜାଣିକି ଆସି ପହଞ୍ଚୁଛନ୍ତି? ଏଇଠୁ ଆପଣମାନେ ଭାବନ୍ତୁ କୋଉ ପ୍ରକାର ଡିପଲି ପ୍ଲାନିଂ ଚାଲିଛି। ଆପଣମାନେ ବହୁତ ସମୟରେ ଦେଖିଥିବେ, ବହୁତ ଗଣମାଧ୍ୟମରେ କୋଉ ପ୍ରକାର ଷଡଯନ୍ତ୍ର କରାଯାଉଛି, କୋଉ ପ୍ରକାର ଏଜେଣ୍ଡା କରାଯାଉଛି, ଟାର୍ଗେଟ ଦିଆଯାଉଛି କି ତମେ ମାନେ ସାଲାରୀ ଦେଇକି ରଖାଯାଉଛି ପାଷ୍ଟର ମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ। ସେଥିପାଇଁ ଏ ଫିଲ୍ମ ମାଧ୍ୟମରେ ଆମେ ଏତିକି ତ ଅନୁରୋଧ କରିବୁ। ଆସନ୍ତାକାଲି ଫିଲ୍ମ ରିଲିଜ ହଉଛି। ଯୋଉ ଯୋଉ ହିନ୍ଦୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ, ଏଇଟା ଆମ କର୍ତ୍ତବ୍ୟ। ଏବେ ଯଦି ଆପଣ ଯଦି ନିଜ ସମାଜ ପାଇଁ, ନିଜ ଧର୍ମ ପାଇଁ ଯଦି କିଛି ବି ଛୋଟ ବଳିଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଫିଲ୍ମ ଦେଖନ୍ତୁ, ନିଜ ସାଙ୍ଗସାଥି ମାନଙ୍କୁ ନେଇକି ପ୍ରେକ୍ଷାଳୟ ଯାଆନ୍ତୁ, ଫିଲ୍ମ ଦେଖାନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଆଜିଠୁ ଭାବନ୍ତୁ, ଏ ଲଢେଇରେ ଆମେ ସମସ୍ତେ ଆଜିଠୁ ଆରମ୍ଭ କଲେ, ଆଉ ଆଗାମୀ ଦିନରେ ଯେବେ ଯାଏ ମିଶନାରୀ ମାନଙ୍କର ଧର୍ମାନ୍ତୀକରଣ ଏ ଓଡ଼ିଶାରେ ବନ୍ଦ ନ ହେଇଛି, ସେବେ ଯାଏଁ ଆମେ ସମସ୍ତେ ମିଶିକି ଏ ଲଢେଇ ଆଗକୁ ଜାରି ରଖିବା।